ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ବହଳପଦର ପଞ୍ଚାୟତର କୁନ୍ଦପାଳ ନିକଟସ୍ଥ ଦେଉଳଝରି ସିଦ୍ଧେଶ୍ୱର ପୀଠଠାରେ ପ୍ରଥମ ସୁବର୍ଣ୍ଣ-ସମ୍ବଳ ଦେଉଲଝରି ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପୁର ରେଢ଼ାଖୋଲ ସୀମାନ୍ତ ଏହି ପୀଠ ଐତିହ୍ୟ ଓ ସଂସ୍କୃତିର ସାକ୍ଷୀ ରହିଥିବା ଜଣାପଡ଼େ। ଏହି ଦେଉଲଝରି ମହୋତ୍ସବ 13 ତାରିଖରୁ ଆରମ୍ଭ ହୋଇ 3 ଦିନ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଛି। 13 ତାରିଖରେ ଗିରି ଗୋବର୍ଦ୍ଧନ ପୂଜା ଓ ଉଦୟ ଅସ୍ତ ନାମଯଜ୍ଞ, 14 ତାରିଖରେ ଦିବ୍ୟାଙ୍ଗ ମନଭାଙ୍ଗୀ ଭୋଇଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ, ମହିଳା ସଂକୀର୍ତ୍ତନ, 15 ତାରିଖରେ ରୁମକୁଝୁମାନା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଲୋକଗୀତ ନୃତ୍ୟ ପରିବେଷଣ, କଳା ଓ ସଂସ୍କୃତି ଉପରେ ଆଧାରିତ ଆଦି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଉଳଝରି ମଠ ମହାରାଜ ମନୋହର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶାଶ୍ୱତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ, କିଶୋର ହୋତା, ଜିଲ୍ଲା ପରିଷଦ ସଭ୍ୟ ଲବକୁମାର ସାହୁ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଯୋଗଦେଇ ଦେଉଳଝରିର ବିକାଶ ପାଇଁ ମତ ପ୍ରକାଶ କରିଥିଲେ। ଏହି ଅବସରରେ ମଞ୍ଚ ଅଭିନେତା ଅଶୋକ ଷାଣ୍ଢ, ଭାଗୀରଥୀ ମିଶ୍ର, କଣ୍ଠଶିଳ୍ପୀ ଚୁମକି ପାଢ଼ୀ, ପ୍ରଦୀପ ବାରିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଆ ପରିବାରଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଭୁ କୃପା ସାଉଁଟିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଧାଇଁ ଆସିଥିଲେ। ଏହି ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ସମ୍ବଲପୁର ଜିଲ୍ଲାର ସୀମାଥି ଗୋଟେ ଲୁକ୍କାୟିତ ଅବସ୍ଥାରେ ପଡ଼ିଥିବାର ପୀଠ ହେଉଛି ସୁବର୍ଣ୍ଣ-ସମ୍ବଲ ଦେଉଲଝରି ଏବଂ ଇ ଦେଉଲଝରିର ପୀଠର ବିକାଶ ଲାଗି ଆମେ ପ୍ରଥମ ସୁବର୍ଣ୍ଣ-ସମ୍ବଲ ଦେଉଲଝରି ମହୋତ୍ସବର ପରିକଳ୍ପନା କରିଥିଲୁ ଏବଂ ଆଜି ତାର ସଫଳ ରୂପାୟନ ହେଇଛେ। ହଜାର ହଜାର ଦର୍ଶକ ଆସିଛନ୍, ସାମିଲ ହେଇଛନ୍। ପ୍ରଥମ ଦିନରେ ସଂକୀର୍ତ୍ତନ୍ୟ, ଦ୍ୱିତୀୟ ଦିନରେ ପାରାୟଣ ଏବଂ ତୃତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ ଆମେ କରିଛୁ ଏବଂ ଆଗାମୀ ଦିନରେ ସରକାର ନିହାତି ଗୁରୁତ୍ୱ ଦେବେ, ଇନର ପର୍ଯ୍ୟଟନର ବିକାଶ ହେବା ବୋଲି ଆମର ଆଶା ଏବଂ ବିଶ୍ୱାସ।
ଦେଉଲଝରି ହେଉଛି ଗୋଟେ ସୁବର୍ଣ୍ଣପୁର ଜିଲ୍ଲାର ସମ୍ବଲପୁର ଜିଲ୍ଲାର ମଝାମଝି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳ। ତ ଇନ ପ୍ରାକୃତିକ ଶୋଭାରେ ଏତେ ପରିପୂର୍ଣ୍ଣତା ଅଛି, ଲୋକ ଇନକେ ଆଇଲେ ଯିବାର ନା ହିଁ ନା ଧରନ୍। ତ ଏଥିଲାଗି କାଁ ହଉଛେ, ଆମର ସରକାର ତଥା ଆଞ୍ଚଳିକ ପ୍ରଶାସନଙ୍କ ଟିକେ ଅବହେଳା ଆମେ ଆଖି ଦେଖିପାରୁଛୁ। ଯଦି ପ୍ରଶାସନ ନିଘା କରତେ ଇ ଜାଗାରେ ଡେଭଲପମେଣ୍ଟ ହେତା, ରାସ୍ତାଘାଟ ସୁବିଧା ହେତା, ପାଣିର ସୁବିଧା ହେତା, ରହିବାର ସୁବିଧା ହେତା, ତ ଏଇଟା ଆମର ଓଡ଼ିଶାର ମାନଚିତ୍ରରେ ଗୋଟେ ସ୍ପେଶିଆଲ ଜାଗା ନେଇପାରତା। ଏତିକି କହିବି। ନମସ୍କାର। ମୋ ନାଁ ରାଧେଶ୍ୟାମ ମିଶ୍ର, ମୋର ଘର ଖଣ୍ଡହତ, ସୁବର୍ଣ୍ଣପୁର ଜିଲ୍ଲା।
ଅତି ସୁନ୍ଦର ଭାବରେ କରି ଏକ ଜଙ୍ଗଲ ପାହାଡ଼ ଘେରା ଭିତରେ ଏ ଯେଉଁ ଦେଉଲଝରି ଯେଉଁ ପାହାଡ଼ ଉପରେ ସମସ୍ତ ସମ୍ମିଶ୍ରଣରେ ଏ ଯେଉଁ ମହୋତ୍ସବ ପାଳନ କରୁଛନ୍ତି, ଦେଉଲଝରି ମହୋତ୍ସବ, ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା। ଏ ଅସାଧ୍ୟ ଜାଗା ୟାକୁ ସାଧ୍ୟ କରିଛନ୍ତି। କିଛି କିଛି ତ ରାସ୍ତାଘାଟ ଟିକେ ବ୍ୟବସ୍ଥା ହେଇଛି, ବହୁତ କିଛି କରିବା ପାଇଁ ବାକି ରହିଛି। ପରବର୍ତ୍ତୀ ସମୟରେ ଆମେ ଅଧିକ ଧ୍ୟାନ ଦେବା, ୟାକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ। ଅନୁଦାନ ମଧ୍ୟ କିଛି କିଛି ଦିଆହେଇଛି WDCରୁ, ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତାରୁ। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଆଉ ୟାକୁ ରାସ୍ତାଘାଟ, ବିଶେଷ କରି ରାସ୍ତାଘାଟର ଉନ୍ନତି ହେଇଗଲେ ଅଟୋମେଟିକାଲି ସବୁ ଉନ୍ନତି ଆସିଯିବ। ତେଣୁ ଆମେ ଅଧିକ ଧ୍ୟାନ ଦେବା ରାସ୍ତାଘାଟର ଉନ୍ନତି।
ଜାଗାଟା ଭଲ ଲାଗଲା। ଏଇ ଜାଗାଟା ଟିକେ ଡେଭଲପମେଣ୍ଟ ହେବାର କଥା, ରାସ୍ତା ଟିକେ ତିଆରି ହେବାର କଥା, ପାଣି ଟିକେ ସୁବିଧା ହେବାର କଥା। ପାଣି ସୁବିଧା, ରାସ୍ତା ସୁବିଧା ହେଲେ ଲୋକମାନେ ଏଇଠିକି ଆସିକିରି ଟିକେ ସୁବିଧା ପାଇପାରିବେ। ଆଉ ଜାଗାକେ ଆସିକିରି ବହୁତ ଭଲ ଲାଗଲା ମତେ। ଏଇ ଜାଗାକେ ଲୋକେ ଆସିଲେ ବି ତାଙ୍କର ବି ବହୁତ ଭଲ ଲାଗବା। ସୁବିଧା ଜାଗା ଅଛି, ଖାଲି ରାସ୍ତାର ଲାଗି ଟିକେ ଅସୁବିଧା ଲାଗୁଛି। ରାସ୍ତା ହେଲେ ଟିକେ ଭଲ ହେଇପାରତା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।